ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 24 ତାରିଖ ସୋମବାର ଅଛି ଆଜି। ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଅଛି ନିଶାନ୍ତ 5ଟା 5 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 16 ମିନିଟରୁ ନେଇ ଦିନ 8ଟା 48 ଏହି ସମୟ ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 4ଟା 27 ଭିତରେ, ସକାଳୁ ନେଇକରି ରାତି 4ଟା 27 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ଆଉ ସମ୍ପଦ ନାଶ ହେବାର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ଆମେ ପୁଷ୍କର ଶାନ୍ତି କରି ଯଦି ତିଳକାଞ୍ଚନ ଦାନ କରିବା, ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ହେଲେ କୌଣସି ଗଣ୍ଡ ଦୋଷ ଲାଗିବାର ନାହିଁ। ଦଶମୀ ଯେହେତୁ ଅଛି, ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। କଳମ ଶାଗ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଶରଣ ପଞ୍ଚକ ଦୋଷ ଅଛି। ତୃଣ କାଷ୍ଠ ଛେଦନ ନିଷେଧ ଆଜି ରହିଛି। ଦର୍ଶକ ବନ୍ଧୁ, ତଥାପି ଆଜି ଦିନରେ କ'ଣ ରହିଛି ଶୁଭାଶୁଭ କର୍ମ? ଯେହେତୁ ଆଜି ସୋମବାର ଅଛି, ଭାରି ଭଲ ଦିନ ଅଛି, ଆଜି ମଧ୍ୟ ଶୁଭାଶୁଭ କର୍ମ ଅଛି। ଆପଣ ଯଦି ଚାହୁଁଛନ୍ତି ପିଲାକୁ ନାମକରଣ ସଂସ୍କାର କରିବା ପାଇଁ, 21 ଦିନରୁ ନେଇକରି ମାସକ ହେଇଯାଇଛି କିମ୍ବା ବର୍ଷିକିଆ ହେଇଛି, ଯଦି ନାମକରଣ ସଂସ୍କାର କରିନାହାନ୍ତି, ଆଜି ଆପଣ କରିପାରିବେ। ନିଷ୍କ୍ରମଣ, ପିଲାକୁ ଆଜି ସୂର୍ଯ୍ୟ ଦର୍ଶନ ଆପଣ କରାଇ ପାରିବେ। ପିଲା ଯଦି ଅନ୍ନ ଖାଇନି, ଆଜି 6 ମାସରୁ ଅଧିକ ହେଇଗଲାଣି, ଅନ୍ନପ୍ରାଶନ ସଂସ୍କାର ମଧ୍ୟ କରିପାରିବେ। ଯଦି ପିଲା 4 ବର୍ଷ 4 ମାସ 4 ଦିନ ହେଇଯାଇଛି, ଆପଣ ବିଦ୍ୟାରମ୍ଭ ସଂସ୍କାର କରିନାହାନ୍ତି, ତ ଆଜି ବିଦ୍ୟାରମ୍ଭ ସଂସ୍କାର କରିପାରିବେ। ଦେବତା ଗଠନ ବା ଭୂମି ପୂଜା ମଧ୍ୟ ଆଜି କରିପାରିବେ। ଯଦି ପୁରାତନ ଗୃହ କରିଥିଲେ ବା ପୁରାତନ ଗୃହ ଥିଲା, ତାକୁ ଟିକେ ମରାମତି କରିଛନ୍ତି, ଚୈତ୍ର ମାସ ସହିତ କିଛି ସମ୍ପର୍କ ନାହିଁ, ଆଜି ମଧ୍ୟ ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା ଆପଣ କରିପାରିବେ। ଯଦି ଜଳାଶୟ ଆପଣ କରିଛନ୍ତି, ସେ ଜଳାଶୟ ଆରମ୍ଭ ମଧ୍ୟ ଆଜି କରିପାରିବେ, ପ୍ରତିଷ୍ଠା ମଧ୍ୟ ଆଜି କରିପାରିବେ। ବାଣିଜ୍ୟ ବିପଣୀ ମଧ୍ୟ ଆଜି ଆରମ୍ଭ କରିପାରିବେ। କୃଷି ଆଜି ଆରମ୍ଭ କରିପାରିବେ। ଆଜି ଚଳଚ୍ଚିତ୍ର ଆଦି ଆରମ୍ଭ କରିପାରିବେ। ହଳ ଆଜି କରିପାରିବେ। ମଞ୍ଜି ଆଜି ପକାଇ ପାରିବେ। ନୌକା ଆଜି ବନେଇ ପାରିବେ, ନିର୍ମାଣ କରିପାରିବେ। ପ୍ରଥମ କରି ଆଜି ନୌକା ଚଲେଇ ପାରିବେ। ଦୀକ୍ଷା ଗ୍ରହଣ କରିପାରିବେ। ନୂଆ ଶଯ୍ୟା ଘରକୁ କିଣିକିରି ଆଣିପାରିବେ। ଆଉ ଔଷଧ ମଧ୍ୟ ଆଜି ସେବନ କରିପାରିବେ। ଔଷଧ ମଧ୍ୟ ଆଜି ସେବନ କରିପାରିବେ। ମେଷ ରାଶିରେ କାର୍ଯ୍ୟରେ ସିଦ୍ଧି। ବହୁତ ଦିନ ହେଲା ଗୋଟେ କାର୍ଯ୍ୟରେ ଚାହୁଁଥିଲେ ସିଦ୍ଧି, ସିଦ୍ଧି, ସିଦ୍ଧି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସିଦ୍ଧି ମିଳିପାରେ ନାହିଁ, ସେଇଭଳି ଭାବ ଥିବା ଦରକାର ଆମ ଭିତରେ ସିଦ୍ଧି ପ୍ରାପ୍ତ। ତେଣୁ ଆଜି କାର୍ଯ୍ୟରେ ସିଦ୍ଧି ମିଳିବ। ବୃଷ ରାଶିରେ ପୂଜାରେ ଟିକେ ଆନନ୍ଦ ମିଳିବ ଆପଣଙ୍କୁ। ମିଥୁନ ରାଶିରେ ଆଜି କିଛି ଦୁର୍ଘଟଣା ଘଟିପାରେ, ଦେଖି ଚାହିଁକିରି ଆପଣ ଚାଲିବେ। କର୍କଟ ରାଶିରେ ଆଜି ଖୁସି ଖୁସି ପ୍ରସନ୍ନତା ରହିବେ, ଆଜି ଭାରି ମନ ପ୍ରଫୁଲ୍ଲ ରହିବ ଏମିତି କିଛି କର୍ମ ପାଇଁ। ସିଂହ ରାଶିରେ ଆପଣ ଆଜି ପୁରସ୍କୃତ ହେଇପାରନ୍ତି। କନ୍ୟା ରାଶିରେ ଟିକେ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ହେଇଯିବ। ଅଫିସ କ୍ଷେତ୍ରରେ ହେଉ, ଘରେ ହେଉ, ଆଜି ଟିକେ ସମ୍ମାନ, ହଁ ଆଜି ଏମିତି ବଢ଼ିଆ ସୁନ୍ଦର କାମଟିଏ କରିଛନ୍ତି, କର୍ମ ପାଇଁ ଆପଣଙ୍କୁ ଆଜି ସମ୍ମାନ ମିଳିପାରେ। ତୁଳା ରାଶିରେ ଟିକେ ଉତ୍ତେଜନା ଦେଖାଦେବ ତା ଆପଣଙ୍କ ଭିତରେ, ଆଜି ଶାନ୍ତ ଟିକେ ରହନ୍ତୁ। ବିଛା ରାଶିରେ ଆଜି ଆପଣଙ୍କ ଭିତରେ ପରାକ୍ରମ ଟିକେ, ଶକ୍ତି ଟିକେ ବୃଦ୍ଧି ପାଇବ, ନିଜ ଭିତରେ ଜୋଶ ଟିକେ ଆସିଯିବ। ଧନୁରାଶିରେ ବଢ଼ିଆ ଶୁଭ ସମାଚାରଟି ଆଜି ଆପଣଙ୍କୁ ମିଳିବ, ସୁଖ ସମ୍ବାଦଟି ଆପଣଙ୍କୁ ମିଳିବ, ଯେଉଁଟା ବେଳେବେଳେ ମନ ଚାହୁଁଥିବା କଥା ମଧ୍ୟ ମିଳିଯାଏ, ଖୁସି ଅନୁଭବ କରିବେ। ମକର ରାଶିରେ ଆଜି ଆପଣଙ୍କ ପାଇଁ ଭଲ ଦିନଟା, ସୁଖ ଦିନଟା। ଆଜି ସୁଖରେ ସୁଖରେ ଦିନଟା କଟିଯିବ। କେତେବେଳେ ସକାଳ ହେଲା, ସଞ୍ଜ ହେଲା, ଆପଣ ଜାଣିପାରିବେନି। ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେହି ଅର୍ଥ ସହଯୋଗ କରିପାରନ୍ତି, କିମ୍ବା ଆପଣଙ୍କୁ ଆଜି ସାଲାରୀ ମିଳିପାରେ, କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି ବାକିଆ ଥିବା ଟଙ୍କା ମଧ୍ୟ ପ୍ରାପ୍ତ ହୋଇପାରେ। ମୀନ ରାଶିରେ ଆଜି ଆପଣଙ୍କୁ ବନ୍ଧୁଙ୍କ ପାଇଁ ଟିକେ ଆଗ୍ରହ ବଢ଼ିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଚାଲନ୍ତୁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।